କେନ୍ଦୁଝର ଜିଲ୍ଲାର ଘସିପୁରା ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ବାରିକା ନିକଟରେ ଆଜି ସକାଳ ସମୟରେ ଏକ ଘରୋଇ ଯାତ୍ରୀବାହୀ ବସ୍ ରାଉତ ଗାଡ଼ି ନମ୍ବର OR 0491991 ଭୁବନେଶ୍ୱରରୁ କେନ୍ଦୁଝର ଅଭିମୁଖେ ଯାଉଥିବା ବେଳେ ଜଣେ ବୟସ୍କ ବ୍ୟକ୍ତି ସିଆରପଡ଼ା ଗ୍ରାମର ଯୁଧିଷ୍ଠିର ନାୟକ, ବୟସ 55 ବର୍ଷ, ସେ ଶାଳପଡ଼ାକୁ କାମ କରିବା ପାଇଁ ଯାଉଥିବା ବେଳେ ତାଙ୍କୁ ପଛପଟୁ ବସ୍ଟି ଧକ୍କା ଦେଇଥିଲା। ଏଥିସହିତ ଅନ୍ୟ ଜଣେ ସ୍ଥାନୀୟ ଯୁବକ ସୋମନାଥ ସାହୁ, ବୟସ 18 ବର୍ଷ, ରାସ୍ତା କଡ଼ରେ ଛିଡ଼ା ହୋଇ ଅନ୍ୟ ଗାଡ଼ିକୁ ଅପେକ୍ଷା କରୁଥିବା ସମୟରେ ସେ ମଧ୍ୟ ଦୁର୍ଘଟଣାରେ ଆହତ ହୋଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଘସିପୁରା ଅଗ୍ନିଶମ ଅଧିକାରୀ କ୍ଷୀରୋଦ କୁମାର ସାଗରଙ୍କ ନିର୍ଦ୍ଦେଶ କ୍ରମେ କର୍ମଚାରୀମାନେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରିଛନ୍ତି ଏବଂ ପରେ ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ବସ୍କୁ ଥାନାକୁ ନିଆଯାଇ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଅଧିକ ଗୁରୁତର ହୋଇଥିବା ଯୁଧିଷ୍ଠିର ନାୟକଙ୍କୁ ଡାକ୍ତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।